ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରେଣ୍ଡକୁ। ଭାରତର ବଡ଼ ପର୍ବ ମହାଶିବରାତ୍ରି ଆସୁଛି। ଶିବରାତ୍ରି ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟେ। ଏହି ଦିନ ଯେଉଁ ବ୍ୟକ୍ତି ତାଙ୍କୁ ମନରୁ ଭକ୍ତି କରି ସ୍ମରଣ କରିବେ, ସେ ଭଗବାନ ଶିବଙ୍କ କୃପା ପାଇବା ସହିତ ଜୀବନରେ ବହୁତ ଉନ୍ନତି ମଧ୍ୟ କରିବେ। ଆଜି ଆମେ ଆପଣଙ୍କୁ 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ଜୀବନରେ ଏହି ଶିବରାତ୍ରିଠାରୁ ଖୁସିର ଦିନ ଆସିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଆୟରେ ବୃଦ୍ଧି ହେବାର ଦେଖିବାକୁ ମିଳିବ। ଆପଣଙ୍କ ବେପାର ଲାଭବାନ ହେବା ସହିତ ଧନ ପ୍ରାପ୍ତିରେ ମାଲାମାଲ ହେବାକୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏହି ସମୟରେ ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇବା ସହିତ ବୈବାହିକ ଜୀବନରେ ଅନେକ ଖୁସି ପାଇବେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ରହିବା ସହିତ ଆପଣ ଏହି କୃପାରୁ ଜୀବନରେ ବହୁତ ଆଗକୁ ଯିବେ ଏବଂ ଅନେକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମହାଶିବରାତ୍ରି ପରଠାରୁ ଆପଣଙ୍କର ଭାଗ୍ୟ ଚମକିବା ସହିତ ଧନ ବୃଦ୍ଧିର ପନ୍ଥା ମଧ୍ୟ ଆପଣଙ୍କୁ ପାଇଯିବେ। ବ୍ୟବସାୟରେ ଅଧିକ ଲାଭ ପାଇବା ସହିତ ସମାଜରେ ଜଣେ ଧନୀ ବ୍ୟକ୍ତି ଭାବରେ ବିବେଚିତ ମଧ୍ୟ ହେବେ। ଏହି ସମୟରେ ଆପଣଙ୍କ ଆଗରୁ ରହିଥିବା ସମସ୍ୟା ଦୂର ହେବା ସହିତ ପାରିବାରିକ ସୁଖ ଶାନ୍ତି ଦେଖାଯିବ। ତୃତୀୟଟି ହେଉଛି କନ୍ୟା ରାଶି। ମହାଦେବଙ୍କ କୃପା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହା ଶୁଣିଲେ ଏମାନେ ବହୁତ ଖୁସି ହେବେ। ଏହା ସହିତ ଏମାନେ ଜୀବନରେ କେବେ ଦୁଃଖ କଷ୍ଟ ମଧ୍ୟ ଭୋଗ କରିବେ ନାହିଁ। ଜୀବନଟି ସର୍ବଦା ହସ ଖୁସିରେ କଟିଯିବ। ଏହି ଦିନଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବା ସହିତ ଅଟକି ରହିଥିବା ଧନ ପ୍ରାପ୍ତ କରିବେ। ଚତୁର୍ଥ ରାଶି। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବାବା ଭୋଳାନାଥଙ୍କ କୃପାରୁ ଅନେକ ସ୍ଥାନରୁ ଧନ ପ୍ରାପ୍ତି ସହିତ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଏହି ସମୟରେ ଆପଣଙ୍କ ପରିବାରରେ ସକାରାତ୍ମକ ସୁଖ ଶାନ୍ତି ଦେଖିବାକୁ ମିଳିବା ସହିତ ଆପଣ ସର୍ବଦା ଖୁସିରେ ରହିବେ। ପଞ୍ଚମ ନମ୍ବର ରାଶିଟି ହେଉଛି କୁମ୍ଭ ରାଶି। ଏହା ମହାଶିବରାତ୍ରି ପରଠାରୁ ବାବା ଭୋଳନାଥଙ୍କ କୃପାରୁ ଅନେକ ଜାଗାରୁ ଧନ ପ୍ରାପ୍ତି ସହିତ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବା ସହିତ ଅବିବାହିତମାନଙ୍କର ବାହାଘର ହେବାର ମଧ୍ୟ ସମ୍ଭାବନା ରହିବ। ଏହି ସମୟରେ ଆପଣଙ୍କ ବ୍ୟବସାୟୀରେ ବୃଦ୍ଧି ହେବା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ।